ବେଳେବେଳେ କ'ଣ ହୁଏ ନା, ଆମେ ଭଲ ଖାଇବା ଯଦି ଦେଖନ୍ତି, ଆମେ ନ ଖାଇକି ରହିପାରନ୍ତିନି। ଆଉ ଖାଇବାଟା ବି ମାନେ ଏମିତି ଟେଷ୍ଟି ହେଇଥାଏ, ବେଳେବେଳେ ସେ ଖାଇବାଟା ଆମର ପସନ୍ଦର ଯେତେବେଳେ ହେଇଥାଏ, ଆମେ ଖାଇବା ରୋକିପାରନ୍ତିନି, ପୁରା ଖାଇଦିଅନ୍ତି ଭରପୁର ମାତ୍ରାରେ। ଜାଣିପାରନ୍ତିନି କି କେତେ କ୍ୟାଲୋରିଜ୍ ଆମେ ନେଉଛନ୍ତି। ସେ କ୍ୟାଲୋରିଜ୍ ଯେତେବେଳେ ଅଧିକା ନିଅନ୍ତି, ସେ ଫ୍ୟାଟ୍ରେ ପରିଣତ ହୁଏ। ତ ସେଥିପାଇଁ ଖାଇବାର ଲୋଭଟା ତ ବେଳେବେଳେ ସମସ୍ତେ ଆମମାନେ ମାନଙ୍କ ଏମିତି କରନ୍ତି, ସମ୍ଭାଳି ପାରନ୍ତି ନାହିଁ। ତ ଫଳରେ ମୋଟାପା ବଢ଼ି ଚାଲେ। ଆଜି ମୁଁ ନେଇ ଆସିଛି ବହୁତ ଗୁଡ଼ିଏ ବଢ଼ିଆ ଫ୍ୟାଟ୍ କଟର ଡ୍ରିଙ୍କ, ଯେଉଁଟାକି ଆପଣମାନଙ୍କ ଫ୍ୟାଟ୍କୁ ବହୁତ ଜଲ୍ଦି କମ୍ କରେଇଦେବ। ଆଉ ରେଗୁଲାର ପିଇବେ ତାକୁ, ଦିନକୁ ଦୁଇଥର ପିଇବେ। ବହୁତ ଗୁଡ଼ିଏ ସାମଗ୍ରୀର ଦରକାର ନାହିଁ, କେବଳ ଦୁଇଟି ସାମଗ୍ରୀ। ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ସୁଷମା ପାଲ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡିଆ ଲାଇଫଷ୍ଟାଇଲ୍ ସୁଷମା ପାଲକୁ। ତ ଚାଲନ୍ତୁ ଆଜି ବନେଇବା ଫ୍ୟାଟ୍ କଟର ଡ୍ରିଙ୍କଟା। ବହୁତ ଗୁଡ଼ିଏ ସାମଗ୍ରୀର ଦରକାର ନାହିଁ, ଆମେ କେବଳ କଫି ନେବା। କଫି କେଉଁ ବି ବ୍ରାଣ୍ଡର କଫି ଆପଣ ନେଇପାରନ୍ତି। ଆଉ ଗୋଟିଏ ଲେମ୍ବୁ ଆପଣମାନଙ୍କୁ ଦରକାର। ଆପଣମାନେ ଯଦି ଗୋଟିଏ ଚାମଚ କଫି, ମୁଁ ତାର ବନେଇବାର ପ୍ରୋସେସ୍ ତ ପୁରାପୁରି ଦେଖିଦେବି ଆପଣମାନଙ୍କୁ, ତଥାପି ମୁଁ କହି ରଖୁଛି। ଷ୍ଟଡ଼ିଜରେ, ରିସର୍ଚ୍ଚରେ ଦେଖାଯାଇଛି, ଯଦି ଆପଣ କେବଳ ବ୍ଲାକ୍ କଫି, ସେଠାରେ ନା ଚିନି ମିଶାଇବେ, ନା ମହୁ ମିଶାଇବେ, ନା ଗୁଡ଼ ମିଶାଇବେ, କୌଣସି ଇନଗ୍ରିଡ଼ିଏଣ୍ଟସ୍ ମିଶାଇବେନି, କେବଳ କଫି ତାକୁ ଆମେ ପିଇବା, କୌଣସି ମିଠା ଜିନିଷ ମିଶାଇବା ନାହିଁ, ଆଉ କେବଳ ଲେମ୍ବୁ ମିଶାଇବା 1ରୁ 2 ଚାମଚ। ଗୋଟିଏ ଚାମଚ ଲେମ୍ବୁ ମିନିମମ୍ ଦରକାର, ଆପଣ 2 ଚାମଚ ପର୍ଯ୍ୟନ୍ତ ମିଶାଇ ପାରନ୍ତି। ତ ଦୁଇଟି ଯାକ ଆମର ହେଉଛି ଫ୍ୟାଟ୍ ବର୍ନ କରିବାରେ, ଚର୍ବି ଗୁଡ଼ିକୁ ଜଲ୍ଦି ଜଲ୍ଦି କମ୍ କରିବାରେ ହେଲ୍ପ କରେ ଦୁଇଟି ଯାକ ସାମଗ୍ରୀ। ବହୁତ ଗୁଡ଼ିଏ ରିସର୍ଚ୍ଚରେ ଏହା ଦେଖାଦେଇଛି। କଫି ଆମକୁ ଏନର୍ଜି ଦେଇଥାଏ, ଭୋକକୁ କମ୍ କରିଥାଏ। ତ ତେଣୁ ଭୋକ କମ୍ ହେଲେ ମୋଟାପା ମଧ୍ୟ କମି ଯାଇଥାଏ, ଅଟୋମେଟିକ୍ ବହୁତ ଜଲ୍ଦି କମ୍ ହେଇଯାଇଥାଏ। ତ
କଫିରେ ଆମର ଥାଏ ଏନର୍ଜି, ଆଲର୍ଟନେସ୍, ଆଣ୍ଟିଅକ୍ସିଡେଣ୍ଟ କମ୍ପାଉଣ୍ଡ, ଯାହାକି ଆମ ଇମ୍ୟୁନିଟିକୁ ବଢ଼ାଇଥାଏ। ଫ୍ୟାଟ୍ ବର୍ଣ୍ଣିଂର ପ୍ରୋସେସ୍ରେ ଏଇଟା ବହୁତ ଗୁଡ଼ିଏ କାମରେ ଆସେ। ଆଉ ଯଦି ଆପଣଙ୍କୁ ଏମିତି ପିଇବାର ଅଛି, ସେଥିରେ ମହୁ ମିଶାଇବେନି, ଚିନି ମିଶାଇବେନି, କୌଣସି କ୍ଷୀର ବି ମିଶାଇବେନି, କେବଳ ବ୍ଲାକ୍ କଫି ଗୋଟିଏ ଚାମଚ ନେଇଯିବେ, ଫୁଲ୍ ଗୋଟିଏ ଚାମଚ ଟେବୁଲ୍ ସ୍ପୁନ୍ ନେଇଯିବେ। ତାକୁ ଲେମ୍ବୁ ରସରେ, 2ଟି ଟେବୁଲ୍ ସ୍ପୁନ୍ ଲେମ୍ବୁ ରସ ୟା ତ ଗୋଟିଏ ଟେବୁଲ୍ ସ୍ପୁନ୍ ଲେମ୍ବୁ ରସରେ ମିଶାଇ ପିଇବେ। ବ୍ଲାକ୍ କଫି ଭୋକ କମ୍ କରିଦିଏ। ଆଉ ଲେମ୍ବୁର ତ ଫାଇଦା ବହୁତ କିଛି, ଯେମିତି ଆପଣମାନେ ଜାଣିଛନ୍ତି। ଏଠି ମୁଁ ଆରମ୍ଭ କରିଦେଇଛି। ଦେଖନ୍ତୁ, ନେଇଯାଇଛି କେଉଁ ବି ବ୍ରାଣ୍ଡର କଫି, ଲେମ୍ବୁ ରସ 2 ଚାମଚ, ଗରମ ପାଣି, ଏତିକି ଆପଣମାନଙ୍କୁ ଦରକାର। ଆଉ ୟୁନାଇଟେଡ୍ ଷ୍ଟେଟ୍ ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚରଙ୍କ ରିସର୍ଚ୍ଚ ଅନୁସାରେ ବ୍ଲାକ୍ କଫି ଭିତରେ ଥିବା କଫିନ୍ ପେପ୍ଟାଇଡ୍ ୱାଇୱାଇ ର ଭୁକ ହରମୋନକୁ କମ୍ କରେ। କ୍ଲୋରୋଜେନିକ୍ ଏସିଡ୍ ଯାହାକି ୱେଟ୍ ଲସ୍ର ପ୍ରୋସେସ୍କୁ ତେଜି କରିଦେଇଥାଏ, ମାନେ ବହୁତ ଜଲ୍ଦି ଘଟେଇ ଦେଇଥାଏ ଓଜନ। ୟା ସହିତ ଲେମ୍ବୁ ମିଶାଇଲେ ୱେଟ୍ ଲସ୍ ସାଥିରେ ସ୍କିନ୍ ଗ୍ଲୋ ମଧ୍ୟ କରେ, ସ୍କିନ୍ ପାଇଁ ମଧ୍ୟ ଏଇଟା ଭଲ। ଆଉ ଲେମ୍ବୁରେ ତ ଯେମିତି ମୁଁ କହିଲି ବହୁତ ପ୍ରକାର ଫ୍ୟାଟ୍ ବର୍ଣ୍ଣିଂ ପ୍ରପର୍ଟି ଥାଏ। କ୍ୟାଲୋରି ଜଲ୍ଦି ଜଲ୍ଦି ବର୍ନ ହୋଇ ଶରୀର ଫିଟ୍ ହୋଇଯାଇଥାଏ। ପାଣି ଗରମ କରି କଫିରେ ମିଶାଇବେ। ଗୋଟିଏ ଟି ସ୍ପୁନ୍ କଫି, କୋଇ ବି ବ୍ରାଣ୍ଡର ନେବେ, ଗରମ ପାଣି ତା ଉପରେ ପକାଇ ମିଶାଇ ଦେବେ। ଲେମ୍ବୁ ରସ 1 ଟେବୁଲ୍ ସ୍ପୁନ୍ ୟା ତ 2 ଟେବୁଲ୍ ସ୍ପୁନ୍, ଆପଣଙ୍କୁ ଯେଉଁଟା କମ୍ଫର୍ଟେବଲ୍ ଆପଣ ନେବେ। ତାପରେ ମିଶାଇ ତାକୁ କେମିତି ପିଇବା ନା, ତାକୁ ଟିକେ ସମୟ ପୁରା ଫୁଟା ପାଣିରେ ରଖିବା, ଟିକେ ସମୟ ଢାଙ୍କିଦେବା। ତାପରେ ତାକୁ ଆପଣ ଇଚ୍ଛା ହେଲେ ଛାଣି ପାରିବେ। ଯଦି ମୋଟା କଫି ତ ତାକୁ ଛାଣିବେ, ଯଦି ପାଉଡ଼ର ଭଳି କଫି ତ ଛାଣିବା ଦରକାର ନାହିଁ ଆପଣଙ୍କୁ। ତାପରେ ଆପଣ ତାକୁ ସିପ୍ ସିପ୍ କରିକି ଧୀରେ ଧୀରେ ପିଇବେ ଗରମ ଗରମ। ଏମିତି ନାହିଁ କି ଗୋଟେ ଢୋକରେ, ଥଣ୍ଡା ହେଇଯାଇଥିବ, ତାକୁ ଗୋଟେ ଢୋକରେ ଗୋଟେ ଗ୍ଲାସରେ ପାଣି ପିଇଲା ଭଳି ପିଇଦେବା ନୁହଁ। ତାକୁ ଚା ଭଳି ଆମେ ସିପ୍ ସିପ୍ କରି ପିଇବା। ଆଉ ବ୍ରେକଫାଷ୍ଟର ଅଧଘଣ୍ଟା ପୂର୍ବରୁ ଆଉ ଲଞ୍ଚର ଅଧା ଘଣ୍ଟା ପୂର୍ବରୁ ଧ୍ୟାନ ରଖିବେ ଏ ବିଷୟରେ। ଆଉ ସେଥିରେ ଆଉ କୌଣସି ଜିନିଷ ମିଶେଇବେ ନାହିଁ। କଫି
ମୁଁ ଏଇ ଜିନିଷଟିକୁ ବ୍ୟବହାର କରେ ମୋର ସାଙ୍ଗମାନେ, ମୋ ରିଲେଟିଭ୍ସ ମାନେ, ପରିବାରରେ, ଆଉ ମୁଁ ବହୁତ ଜଣଙ୍କୁ ଆଡ଼ଭାଇସ୍ ମଧ୍ୟ କରିଛି। ୟାକୁ ପିଇକି ସେମାନେ ବହୁତ ଫାଇଦା ପାଇଛନ୍ତି। ମୁଁ ନିଜେ ମଧ୍ୟ ପିଏ। ଯେମିତି ମୋତେ ଲାଗେ ମୋ ୱେଟ୍ ଅଧିକା ହେଉଛି କି, ମୁଁ ତ ସବୁବେଳେ ୱେଟ୍ ଉପରେ ଚିନ୍ତା କରିଥାଏ, ତେଣୁ ମୁଁ ମୋର ୱେଟ୍ଟା ଚେକ୍ କରେ ସବୁବେଳେ। ଯଦି ଅଧିକା ହେଲା ମାନେ ମୁଁ ଏଇସବୁ ଡ୍ରିଙ୍କ ଷ୍ଟାର୍ଟ କରିଦିଏ। ଏଇ ଡ୍ରିଙ୍କଟି ବହୁତ ଜଲ୍ଦି ମୋତେ ବେନିଫିଟ୍ସ ଦେଇଥାଏ, ବହୁତ ଟେଷ୍ଟି ମଧ୍ୟ। କଫିର ସେଇ ବ୍ଲାକ୍ ଆଉ ସେଇ କଡ଼ୁଆ ଅଂଶଟା ଆସେନି, କାହିଁକି ନା ଲେମ୍ବୁ ଯେହେତୁ ମିକ୍ସ ହେଉଛି। ଆଉ 2 ଟେବୁଲ୍ ସ୍ପୁନ୍ ଲେମ୍ବୁ ମିଶାଇ ଦେଲେ ବଢ଼ିଆ ଗୋଟେ ଟେଷ୍ଟ ଆସେ, ଆଉ ପିଇବା ପାଇଁ ମଧ୍ୟ ବଢ଼ିଆ। ଆଉ ଚର୍ବି ଗୁଡ଼ିକ ଆପଣଙ୍କର ଆଉ ଫ୍ୟାଟ୍ ଜମା ହେଇ ରହେ ନାହିଁ। ତେଣୁ ଆପଣମାନେ ପିଅନ୍ତୁ ଆକୁ, ଆଉ କେମିତି ଆପଣଙ୍କର କ'ଣ ହେଲା ରେଜଲ୍ଟ ମୋତେ କମେଣ୍ଟ କରି କହିବେ।